ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜାଗ ଉତ୍କଳକୁ ସ୍ୱାଗତ କରୁଛି ମୁଁ ବିବେକ। ଆପଣ ଦେଖୁଥିବେ ଏଇଟା, ଏଇ ରୋଡ଼ରେ ଦୁଇଟା ଗାଈ ମରିକି ପଡ଼ିଛନ୍ତି। ଆପଣ କୁହନ୍ତୁ, ୟାର ଗାଈ ମରିକି ପଡ଼ିଛନ୍ତି, କ'ଣ ହେଇଗଲା ସେଇଠୁ? ଏଇ ଭୁବନେଶ୍ୱରରେ କିଛି ଦିନ ତଳେ ଲୋକଙ୍କୁ ରୋଡ଼ରେ, ଗୋଟେ ଲୋକକୁ ରୋଡ଼ରେ ହାଣିଦେଲେ, ମୁଣ୍ଡ ନେଇ ପଳେଇଲେ। ସେଠି ବି ଲୋକ କିଛି କଲେନି। ଗାଈ ଦୁଇଟା ମରିଗଲେ, ଆମର କ'ଣ ଭାସି ଯାଉଛି? କଥା ସେଇଆ। କିନ୍ତୁ ମୁଁ ଭିଡ଼ିଓ ସେଥିପାଇଁ ବନେଇନି। ମୁଁ ଭିଡ଼ିଓ ବନେଇଛି ଏଇଥିପାଇଁ, ଆପଣଙ୍କୁ ଗୋଟେ ଜିନିଷ ଦେଖେଇବାର ଅଛି କି ଆମର ମଣିଷ ମରିଯାଉଛି, ମଣିଷକୁ କାଟି ଦେଉଛନ୍ତି, ମୁଣ୍ଡ ନେଇ ପଳାଉଛନ୍ତି, କେହି ଜଣେ ଯାଉନାହାନ୍ତି ଛଡ଼େଇବା ପାଇଁ କି ଆହା ପଦେ କହିବା ପାଇଁ, କେବଳ ନୀରବ ଦ୍ରଷ୍ଟା ସାଜି ଯାଉଛନ୍ତି। କିନ୍ତୁ ଏଠି ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଷଣ୍ଢ ସେ ଦୌଡ଼ି ଦୌଡ଼ିକି ଆସିଛି, 2-3 କିଲୋମିଟର ଦୂରରୁ ଦୌଡ଼ି ଦୌଡ଼ିକି ଆସିଛି। ଏ ଯେଉଁ ଗାଈ ଦୁଇଟା ମରିଯାଇଛନ୍ତି, ତାଙ୍କ ପାଖକୁ ଯାଇ ତାଙ୍କ ପାଖରେ ବୋବାଳି ଛାଡ଼ି କାନ୍ଦୁଛି, ଲୋକଙ୍କୁ ଅନଉଛି। ଷଣ୍ଢର ଆଟଲିଷ୍ଟ ଷଣ୍ଢ ଭିତରେ ବୋଧେ ମାନବିକତାଟା ଅଛି, ଯେଉଁଟା ଆମ ମଣିଷ ପାଖରେ ନାହିଁ। ଆଉ ରହିବା ରୋଡ଼, ଇଏ ରୋଡ଼ ହେଉଛି ଆମର ସୁନ୍ଦରପଦାର ରୋଡ଼। ମାନେ ସୁନ୍ଦରପଦାର ଇଏ ରୋଡ଼ରେ ପ୍ରତିଦିନ ଗାଈ ହେଲା କି ମଇଁଷି ହେଲା, ଇଏ ଆକ୍ସିଡେଣ୍ଟ ଏ ଲୋକମାନଙ୍କ ପାଇଁ ଅତି ମାନେ ସାଧାରଣ କଥା। ଝାଡ଼ା ଯିବା, ଦାନ୍ତ ଘଷିବା, ଗାଧେଇଲା ଭଳିଆ କଥା ଆଙ୍କ ପାଇଁ। ଦୁଇ ତିନି ଜଣ ଲୋକଙ୍କୁ ମୁଁ ପଚାରିଲି, ମୁଁ କହିଲି, କ'ଣ ଏଠି କ'ଣ ସବୁଦିନ ଆକ୍ସିଡେଣ୍ଟ ହୁଏ? ମାନେ ଦୁଇ ଜଣ ଲୋକ ମୋତେ ତାର ଆନ୍ସର୍ ଦେଲେ କି ଆକ୍ସିଡେଣ୍ଟ ଇଏ ଗାଈ ଷଣ୍ଢ ଏମାନେ ଜାଣିପାରୁନାହାନ୍ତି, ଆସି ରୋଡ଼ ମଝିରେ ଶୋଇବେ, ଆଉ କ'ଣ କିଏ କରିବ? ଡ୍ରାଇଭର ସ୍ପିଡ଼ରେ ଆଉଛି, ଆଉ କିଏ କ'ଣ କରିପାରିବ? ଆଉ ଜଣେ କହିଲା, ଏଇ ଗାଈ ମାଲିକମାନଙ୍କର ଦୋଷ। ସେ ଗାଈ ମାଲିକ ତ ଗାଈକି ବାନ୍ଧିକି ରଖିବ ନା, ଆଉ ଛାଡ଼ି ଦେଉଛନ୍ତି, ସିଏ ଆସି ରାସ୍ତାରେ ଶୋଉଛନ୍ତି। କେହି କହିଲେନି କି ଟ୍ରକ୍ ବାଲାର ଦୋଷ, କି କେହି କହିଲେନି ଯେ ଆମର ଦୋଷ, ଯେ ଆମେ ମାନେ ଜଙ୍ଗଲ କାଟିକି କି ଯେଉଁ ସହରୀକରଣ ନାଁରେ ଯେଉଁ ଚୁତିଆପା ଚଲେଇଛେ ଆମେ, ମାନେ ତା ସକାଶେ ଇଏ ମାନେ ନିରୀହ ଜୀବଜନ୍ତୁଙ୍କ ଦୋଷ ଦେଇଦେବା, କିନ୍ତୁ ଆମେ ଆମ ଦୋଷ ଦେଉନେ। ଇଏ ଦେଖନ୍ତୁ, ଇଏ ରୋଡ଼ 4 କିଲୋମିଟର ରୋଡ଼, ସେ ଇଏ ହାଇଟେକ୍ ପ୍ଲାଜାଠୁ ନେଇକି ସୁନ୍ଦରପଦା ଛକ ଯାଙ୍କେ। ଇଏ ରୋଡ଼ 200 ବର୍ଷ ଖଣ୍ଡେ ହେଇଗଲାଣି ବୋଧେ କାମ ଚାଲିଛି, କାମ ସରୁନି। ଆଉ ଏଠି କଂକ୍ରିଟର ଜଙ୍ଗଲ ଠିଆ ହେଇ ହେଇ ଚାଲିଛି। ମାନେ ସୁନ୍ଦରପଦା ଲୋକ ବି ନିଜକୁ କହୁଛନ୍ତି ଯେ ଆମେ ଭୁବନେଶ୍ୱରରେ ରହୁଛୁ, ଆମେ ଭୁବନେଶ୍ୱର। ସେଇଟା ହେଉଛି ତାଙ୍କର ଜୀବନର ସବୁଠୁ ବଡ଼ ଗର୍ବର ବିଷୟ କି ସେ ଭୁବନେଶ୍ୱର ଭିତରେ ନିଜକୁ ଆଡ଼୍ କରିଦେଇଛନ୍ତି। କିନ୍ତୁ।